ଗଣତନ୍ତ୍ରରେ ଏଇଟା ହେଉଛି ଗୋଟେ ସାଧାରଣ ପ୍ରକ୍ରିୟା ଯେ ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ସବୁବେଳେ ଗୋଟେ ଆଲୋଚନା ସମାଲୋଚନାର ସମ୍ପର୍କ ରହିଥାଏ। କିନ୍ତୁ ଏଇ କିଛି ଦିନ ଭିତରେ, ବିଶେଷ କରି କର୍ଣ୍ଣାଟକ ନିର୍ବାଚନ ପରେ, ଅମିତ ଶାହାଙ୍କର ବଡି ଲାଙ୍ଗୁଏଜରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି। ଏପରିକି ଆପଣ ଯଦି ଦେଖିବେ, ନରେନ୍ଦ୍ର ମୋଦିଙ୍କର ଯେଉଁ ଆପ୍ରୋଚ୍, ସେଥିରେ ଗୋଟେ ଡେସ୍ପେରେଟନେସ୍ ଦିଶୁଛି। କାରଣ ଯେତିକି 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଦଳର ଏକତା ଯେତିକି ବଢ଼ି ବଢ଼ି ଚାଲୁଛି, ବିଜେପି ଶିବିରରେ ସେତେ ଅଧିକ ଡେସ୍ପେରେଟନେସ୍ ବଢ଼ୁଛି। ଏବଂ ସେଇ ଡେସ୍ପେରେଟନେସ୍ଟା ଆପଣ ଅମିତ ଶାହାଙ୍କର ସ୍ପିଚ୍ରେ ଏବଂ ନରେନ୍ଦ୍ର ମୋଦିଙ୍କର ସ୍ପିଚ୍ରେ ବାରି ହେଇ ପଡ଼ୁଛି। 9 ବର୍ଷ କ୍ଷମତାରେ ରହିଲେଣି ଆପଣ, 10 ବର୍ଷ ହେବ ଏବେ। 10 ବର୍ଷ କ୍ଷମତାରେ ରହିଲା ପରେ ବି ଆପଣ ନିଜ କାମକୁ ଦେଖେଇକିରି ଭୋଟ ମାଗୁନାହାନ୍ତି। ଆପଣଙ୍କ ପାଖରେ ତିନିଟା ଏଜେଣ୍ଡା ଅଛି, ଯେଉଁଟା ଆରଏସ୍ଏସ୍ର ସେଇ ଯେଉଁ ପୁରୁଣା, ମାନେ 50 ଦଶକର ଯେଉଁ ଏଜେଣ୍ଡା ଯେ ରାମ ମନ୍ଦିର, ଧାରା 370, ୟୁନିଫର୍ମ ସିଭିଲ୍ କୋଡ଼୍, ସେ ତିନିଟା ଏଜେଣ୍ଡା ଆପଣଙ୍କ ପାଖରେ ଅଛି ଆଉ ସେ ତିନିଟା ଏଜେଣ୍ଡାକୁ ନେଇକରି ଆପଣ କାମ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆପଣ 10 ବର୍ଷ ଭିତରେ ଆପଣଙ୍କର ଆଚିଭମେଣ୍ଟ କ'ଣ? ଇକୋନୋମିକାଲି ଯେଉଁଟା ଗୋଟେ ଡବଲ୍ ଡିଜିଟ୍ ଗ୍ରୋଥ୍ ହେବା କଥା ଭାରତର, ଡବଲ୍ ଡିଜିଟ୍ ଗ୍ରୋଥ୍ ଯାହା ଥିଲା ସେଟା ଛାଡ଼ି ଦିଅନ୍ତୁ, ଆପଣ ବର୍ତ୍ତମାନ ବିଲୋ 6%, 7% ଗ୍ରୋଥରେ ଚାଲିଛନ୍ତି। ଦରଦାମର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ହାତ ଛଡ଼ା ହେଇଯାଇଛି ଯେ ସରକାର ପାଖରେ କିଛି ନିୟନ୍ତ୍ରଣ ନାହିଁ। ଟମାଟୋ ଦର ନିୟନ୍ତ୍ରଣରେ ନାହିଁ, ପିଆଜ ଦର ନିୟନ୍ତ୍ରଣରେ ନାହିଁ, ଡାଲି ଦର ନିୟନ୍ତ୍ରଣରେ ନାହିଁ। ଆପଣ ସବୁବେଳେ ଗୋଟେ ଏକ୍ସକ୍ୟୁଜ୍ ନେଉଛନ୍ତି, ଏଇଥିପାଇଁ ହେଲା, ସେଇଥିପାଇଁ ହେଲା, କିନ୍ତୁ ଆପଣଙ୍କ ପାଖରେ ସମାଧାନ ବୋଲି କିଛି ନାହିଁ। ତୃତୀୟ କଥା ହେଉଛି ଯେ ଗୋଟେ ସାମାଜିକ ସୌହାର୍ଦ୍ଦ୍ୟ ଯେଉଁଟା 2014 ପୂର୍ବରୁ ଥିଲା ଦେଶରେ, ସାମାଜିକ ସୌହାର୍ଦ୍ଦ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଯେ କେଉଁଠି ନା କେଉଁଠି ଧର୍ମ ଧର୍ମ ଭିତରେ ଲଢ଼େଇ, ଜାତି ଜାତି ଭିତରେ ଲଢ଼େଇ, ଷ୍ଟେଟ୍ ଷ୍ଟେଟ୍ ଭିତରେ ଲଢ଼େଇ, ଦକ୍ଷିଣ ଉତ୍ତର ଭିତରେ ଲଢ଼େଇ। ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଦେଶ ଭିତରେ ବହୁତ ପ୍ରକାରର ବିଭାଜନ ତିଆରି କରିବା ପାଇଁ। ତ ସେ ବିଭାଜନକୁ ନେଇକରି ଆପଣ କେତେ ଦିନ ଭୋଟ ପାଇବେ? ପୋଲାରାଇଜେସନକୁ ନେଇକରି କେତେ ଦିନ ଭୋଟ ପାଇବେ? ଏବଂ ଶେଷ ସମସ୍ୟାଟି ହେଉଛି ଯେ ମଣିପୁରର ଯେଉଁ ସଙ୍କଟ, ଆଗରୁ କାଶ୍ମୀରକୁ ଆମେ ଗୋଟେ କହୁଥିଲୁ ଆମର ବଡ଼ ସଙ୍କଟ, ଏବେ ମଣିପୁରରେ ଆରାମରେ ଲୋକ ଅସ୍ତ୍ରଶସ୍ତ୍ର ଲୁଟ୍ କରୁଛନ୍ତି, ସେନାବାହିନୀ ଠିଆ ହେଇଛନ୍ତି, ସେଠି ହିଂସାକାଣ୍ଡ ଘଟୁଛି। ଅର୍ଥାତ୍ ଗୋଟେ ରାଜ୍ୟ ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ଯାଉଛନ୍ତି, ବାଟରେ ଚିରି ଦେଉଛନ୍ତି ତାଙ୍କର ଇସ୍ତଫା ପତ୍ର। ତେଣୁ ଦଳ ଉପରେ ବି ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ନିୟନ୍ତ୍ରଣ ଥିଲା, ସେଟା ବି ଆସ୍ତେ ଆସ୍ତେ ହୁଗୁଳା ପଡ଼ିଯାଉଛି। ଏବଂ ଆଉ ଗୋଟେ ନୂଆ ଆପଣ ଦେଖିବେ ୟା ଭିତରେ ଘଟିଛି ଯେ ନରେନ୍ଦ୍ର ମୋଦିଙ୍କର ଚେହେରା ପୁରୁଣା ହେଇଯାଉଛି, ଯେ ଗୋଟେ ବ୍ରାଣ୍ଡକୁ ଆପଣ କେତେ ୟୁଜ୍ କରିବେ? ବିଜେପି ତାପରେ ନରେନ୍ଦ୍ର ମୋଦିଙ୍କର ପରେ ସେକେଣ୍ଡ ଚେହେରା କିଏ? ସେଠି ଆପେ ଆପେ ଅମିତ ଶାହା ନିଜକୁ ଠିଆ କରିଦେଉଛନ୍ତି। ସେ କହୁଛନ୍ତି, ସେ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି ଯେ he the number 2। କିନ୍ତୁ ବିଜେପିରେ ନମ୍ବର 2 କିଏ? ନରେନ୍ଦ୍ର ମୋଦି ବର୍ତ୍ତମାନ 75 ଟପିଯିବେ। ନରେନ୍ଦ୍ର ମୋଦି ଯେଉଁ ଏଜେଣ୍ଡା ସେଟ୍ କରିଥିଲେ, ଯେଉଁ ବେଞ୍ଚମାର୍କ ସେଟ୍ କରିଥିଲେ ଯେ 75 ହେଲା ପରେ ଆପଣ ଚାଲିଯିବେ ମାର୍ଗଦର୍ଶକ ମଣ୍ଡଳକୁ, 2024 ନିର୍ବାଚନ ପରେ he will be 75। ତାପରେ କ'ଣ ହେବ? ନା ନରେନ୍ଦ୍ର ମୋଦିଙ୍କ ପାଇଁ ତାଙ୍କର ଯେଉଁ ସେ ତିଆରି କରିଥିବା ନିୟମ କୋହଳ ହେବ କି? ଯଦି ସେ ନିୟମ କୋହଳ ହେବ, ତାହେଲେ ଲୋକ ପ୍ରଶ୍ନ ପଚାରିବେ, ଆଡ଼ଭାନୀଙ୍କୁ କାହିଁକି ସେତେବେଳେ ବଞ୍ଚିତ କରାଗଲା? ଆଡ଼ଭାନୀ ତ ଏବେ ବି ମାନେ 90 ବର୍ଷ ପାଖ, ମାନେ 100 ବର୍ଷ ପାଖାପାଖି ହେଲାଣି, କିନ୍ତୁ ସେ ତ ଭଲରେ ଅଛନ୍ତି, ତାଙ୍କର ମାଇଣ୍ଡ ଭଲ କାମ କରୁଛି, ଫିଜିକାଲି is fit. ସେତେବେଳେ ତାଙ୍କୁ କାହିଁକି ବଞ୍ଚିତ କରାଗଲା? ତେଣୁ ବହୁତ ଗୁଡ଼ାଏ ପ୍ରଶ୍ନ, ବହୁତ ଗୁଡ଼ାଏ ସଙ୍କଟ, ବହୁତ ଗୁଡ଼ାଏ ବିଫଳତା ନିର୍ବାଚନ ପୂର୍ବରୁ ଅଛି। ସେତେବେଳେ ଯେତେବେଳେ ସବୁ ବିରୋଧୀ ଦଳ ଏକାଠି ବସିକରି ଆଲୋଚନା କରୁଛନ୍ତି ଏବଂ ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ବିଜେପିକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଡେସ୍ପେରେଟନେସ୍ଟା ଅମିତ ଶାହାଙ୍କର ଭାଷଣରେ ଆପଣ ଦେଖିବାକୁ ପାଇବେ। ତାଙ୍କର ବଡି ଲାଙ୍ଗୁଏଜରେ ସେଇଟା ଦିଶୁଛି। କାରଣ କର୍ଣ୍ଣାଟକରେ ସେ କହୁଥିଲେ ଯେ ଆମେ 130 ଆସନ ଜିତିବୁ, 150 ଆସନ ଜିତିବୁ। ଏବେ ବି ସେ କହୁଛନ୍ତି ଆମେ ସବୁ ଗୁଡ଼ାକ ଜିତିବୁ। ଏଇ ଯେଉଁ ଓଭର କନଫିଡେନ୍ସ। ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣ କେତେ ଦିନ ଲୋକଙ୍କୁ ଡରେଇକିରି ଜିତିବେ? ଆପଣ ବିରୋଧୀଙ୍କୁ ଡରେଇକିରି ଜିତିବାର ଗୋଟେ ବାଟ ସବୁବେଳେ ଖୋଜୁଛନ୍ତି ଯେ କାହାକୁ ଇଡି ଲଗେଇଦେବେ, କାହା ପଛରେ ସିବିଆଇ ଲଗେଇଦେବେ, କାହା ପଛରେ ବିଭିନ୍ନ ପ୍ରକାର ଏଜେନ୍ସି ଲଗେଇଦେବେ, ଇନକମ୍ ଟ୍ୟାକ୍ସକୁ ଲଗେଇଦେବେ। ଲୋକ ଭୟରେ ଆପଣଙ୍କୁ, ଆପଣଙ୍କ କଥାକୁ ସମର୍ଥନ କରିବେ। ଶେଷ ଅସ୍ତ୍ରଟି ବର୍ତ୍ତମାନ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ପ୍ରୟୋଗ କରିଛନ୍ତି, ସେଇଟା ହେଉଛି ଯେ ୟୁନିଫର୍ମ ସିଭିଲ୍ କୋଡ଼୍କୁ ନିର୍ବାଚନ ପୂର୍ବରୁ ମୁଖ୍ୟ ପ୍ରସଙ୍ଗ କରାହେବ। ଏବଂ ୟାକୁ ପ୍ରସଙ୍ଗ କରିବାର ଉଦ୍ଦେଶ୍ୟ ହେଉଛି ଯେ ବିରୋଧୀ ଦଳ ଭିତରେ ବିଭାଜନ ତିଆରି ହେବ। କାରଣ ଶିବସେନା, ଆମ୍ ଆଦମୀ ପାର୍ଟି, ଏମାନେ ୟୁନିଫର୍ମ ସିଭିଲ୍ କୋଡ଼୍କୁ ଗୋଟେ ପ୍ରକାର ନୈତିକ ସମର୍ଥନ ଦେବାକୁ ଚାହାନ୍ତି। ଏପରିକି ଯେଉଁମାନେ ଧରନ୍ତୁ ସୋସିଆଲିଷ୍ଟ, ଯେଉଁମାନେ ପୁରୁଣା ସୋସିଆଲିଷ୍ଟ, ସେମାନେ ବି ଚାହାନ୍ତି ଯେ ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍ ହେଉ। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼୍ର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ବ୍ୟକ୍ତିର ଚାରିଟା କଥା ୟୁନିଫର୍ମ ସିଭିଲ୍ କୋଡ଼୍ରେ, ଯେ ବିବାହ, ବିଚ୍ଛେଦ, ଆପଣଙ୍କର ପୋଷ୍ୟ ସନ୍ତାନ ଏବଂ ଉତ୍ତରାଧିକାର, ଏଇ ଚାରିଟା କଥା। ତ ଏଇ ଚାରିଟା କଥା ହେଉଛି ନିତାନ୍ତ ଭାବରେ ପର୍ସନାଲ କଥା, ଯେ ବ୍ୟକ୍ତି ଜୀବନରେ ଆପଣ କେମିତି ବାହା ହେବେ, କାହାକୁ ବାହା ହେବେ, କେଉଁ ପରମ୍ପରାରେ ବାହା ହେବେ, ସେଇଟାର ନିର୍ଣ୍ଣୟ ସାରା ଭାରତର ଗୋଟେ ଆଇନ ଜରିଆରେ ଯଦି ହେଇପାରିବ ତ ଭଲ କଥା। କିନ୍ତୁ ହେଇପାରିବ କି? ୟା ଫଳରେ ଆଦିବାସୀ ଅସନ୍ତୁଷ୍ଟ ହେବେ, ଶିଖ ଅସନ୍ତୁଷ୍ଟ ହେବେ, ମୁସଲିମ ଅସନ୍ତୁଷ୍ଟ ହେବେ, ଖ୍ରୀଷ୍ଟିଆନ ଅସନ୍ତୁଷ୍ଟ ହେବେ, ନର୍ଥ ଇଷ୍ଟରେ ରହୁଥିବା ଲୋକ ଅସନ୍ତୁଷ୍ଟ ହେବେ। ତେଣୁ ଗୋଟେ କନସେନସସ୍ ଡେଭଲପ୍ ନ କରିକିରି ଆପଣ ଗୋଟେ ୱାନ୍ ପର୍ସନାଲ ଲ ଆପଣ ଅନ୍ୟମାନଙ୍କ ଉପରେ ଚାପି ଦେଇପାରିବେନି। ଏବଂ ଏପର୍ଯ୍ୟନ୍ତ ତାର ଆସିନି, ଡ୍ରାଫ୍ଟ ବିଲ୍ ଆସିନି। ଡ୍ରାଫ୍ଟ ବିଲ୍ ଆସିଲା ପରେ ଯାଇକରି ଚିନ୍ତା କରିବେ। ତେଣୁ UCC ଆଣିବା ପଛରେ ଗୋଟେ କଥା ଯେ ବିରୋଧୀ ଦଳ ଏକତାକୁ ଭଙ୍ଗାଯିବ, ଆମ୍ ଆଦମୀ ପାର୍ଟି ଏବଂ ଯେଉଁମାନେ ଅଛନ୍ତି ତା ଭିତରେ ସେମାନଙ୍କୁ ଖଣ୍ଡ ଖଣ୍ଡ କରିଦିଆଯିବ ଗୋଟେ ଆଇଡ଼ିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ। କିନ୍ତୁ ଆଇଡ଼ିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଯେଉଁ ବିରୋଧୀ ଦଳମାନେ ସଂଘର୍ଷ କରୁନାହାନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଅସ୍ତିତ୍ୱର ସଂଘର୍ଷ କରୁଛନ୍ତି। They have to survive. ଯେ ବିରୋଧୀ ଦଳର ସରକାର ଗୁଡ଼ିକ ଉପରେ ବିଜେପି ସରକାର ଯେଉଁ ପ୍ରକାର ଆକ୍ରମଣ କରୁଛି, ବର୍ତ୍ତମାନ they are fighting for their existence. ତାମିଲନାଡ଼ୁରେ ଗଭର୍ଣ୍ଣର ରାତାରାତି ଜଣେ ମନ୍ତ୍ରୀକୁ ବିଦା କରିଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ନ କରି, which is very unconstitutional. Governor ମାନେ ଲାଟ ସାହେବ ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ବିଜେପି ବିରୋଧୀ ଯେଉଁ ମେଣ୍ଟ ଗୁଡ଼ିକ ଅଛନ୍ତି, ସେମାନେ କେବଳ ଗୋଟେ ଆଇଡ଼ିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଏକାଠି ହେଇନାହାନ୍ତି, ସେମାନେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି। ଏବଂ 2024 ବିଜେପିକୁ ହରେଇବା ହେଉଛି ବିରୋଧୀ ଦଳର ମାନେ ଅସ୍ତିତ୍ୱର ପ୍ରଶ୍ନବାଚୀ। ଯଦି ବିଜେପିକୁ ସେମାନେ ହରେଇବେ, ତାହେଲେ ଏ ଦେଶରେ ଫେଡେରାଲ ଷ୍ଟ୍ରକ୍ଚର ରହିବ, ଏ ଦେଶରେ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚର ରହିବ। ତେଣୁ ସେଇଟାକୁ ଆଖି ଆଗରେ ରଖିକିରି ଯେଉଁ ବିରୋଧୀ ଦଳ ଏକତା ମଜବୁତ ହେଉଛି, କାରଣ ସେମାନେ କୁହାହେଉଥିଲା ଯେ ୟା ପୂର୍ବରୁ ସିମଲାରେ ବୈଠକ ହେବ ଏବଂ ଟିକେ ଡେରିରେ ହେବ, କିନ୍ତୁ ବୈଠକ ତୁରନ୍ତ ବାଙ୍ଗାଲୋରରେ ହେବାକୁ ଯାଉଛି ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ। ତେଣୁ କେଉଁଠି ନା କେଉଁଠି ସରକାରୀ ଦଳ ନର୍ଭସ୍ ହେଉଛି ଏବଂ ସେଇ ନର୍ଭସନେସ୍ଟା, ସେଇ ଡେସ୍ପରେସନ୍ଟା ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ଭାଷଣରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏ ଭିତରେ ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ଯେମିତି ସତରେ ନିର୍ବାଚନ ଆରମ୍ଭ ହୋଇଗଲାଣି, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଗସ୍ତ ତାଙ୍କର ଏତେ ପରିମାଣରେ ବଢ଼ିଯାଇଛି, ଯେମିତି ସେ ନିର୍ବାଚନ ପ୍ରଚାରରେ ହିଁ ଚାଲିଛନ୍ତି। ଏବଂ ସାରା ଜୀବନ ଗୋଟେ ଦେଖ, ଭାବନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ସେ ଅଲଗା କିଛି କାମ କରୁନାହାନ୍ତି, ଯେତେବେଳେ ହେଲେ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ଦିନ ରାତି ତାଙ୍କର ଏକମାତ୍ର କାମ ହେଉଛି ସେ ପ୍ରଚାର କରୁଛନ୍ତି, ନହେଲେ ତ ନିଜକୁ ପ୍ରୋଜେକ୍ଟ କରୁଛନ୍ତି ଜଣେ ମାନେ ବିଶ୍ୱଗୁରୁ ଭାବରେ। ସେଇଟା ବି ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ତିଆରି କଲାଣି ଯେ ଏଇ ପ୍ରଧାନମନ୍ତ୍ରୀ ବହୁତ କଥା କହୁଛନ୍ତି, କାମ ବେଳକୁ ଶୂନ, କାମ ଘର ଶୂନ, କଥା ବହୁତ। ସେଇଟା ଗୋଟେ ଓଭର ୟୁଜ୍ଡ ବ୍ରାଣ୍ଡରେ ନରେନ୍ଦ୍ର ମୋଦି ପରିଣତ ହେଲେଣି, ଯାହାର ଆଡ଼ଭାଣ୍ଟେଜ୍ ଆସ୍ତେ ଆସ୍ତେ ଏଇ ଯେଉଁ ବିରୋଧୀ ଦଳ ଏକତା ସୂତ୍ରରେ ବିରୋଧୀଙ୍କୁ ମିଳିପାରେ।